ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଷ୍ଟାର ନ୍ୟୁଜ୍କୁ। ଆପଣମାନେ ସଭିଏଁ ଜାଣିଥିବେ ପୁରୀ ବିଶ୍ୱ ରଥଯାତ୍ରା ବିଷୟରେ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ ରଥଯାତ୍ରା। ରଥରେ ବିଜେ କରିଥାନ୍ତି ତିନି ଭାଇ ଭଉଣୀ। ପରେ ରଥରେ ବିଜେ କରି ଆସନ୍ତି ଗୁଣ୍ଡିଚା ମନ୍ଦିରକୁ। ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ କି ଗୁଣ୍ଡିଚା ମନ୍ଦିରକୁ ଭଗବାନ କାହିଁକି ଆସନ୍ତି ବୁଲିବାକୁ ନିଜ ଭଉଣୀକୁ ନେଇ? ତାହେଲେ ଆସନ୍ତୁ ଜାଣିବା ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଗୁଣ୍ଡିଚା ମନ୍ଦିର ନିର୍ମାଣ କରିଥିବା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ ହେଉଛନ୍ତି ଗୁଣ୍ଡିଚା। ପତ୍ନୀ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀମନ୍ଦିର ନିର୍ମାଣ କରିଥିଲେ, ପ୍ରଭୁ ଜଗନ୍ନାଥ ମାଉସୀ ଗୁଣ୍ଡିଚାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିବର୍ଷ ରଥଯାତ୍ରା ଦିନ ସେ ଭକ୍ତମାନଙ୍କ ସହ ଦର୍ଶନ ଦେବା ସହ ତାଙ୍କ ଘରକୁ ଆସିବେ ବୁଲିବାକୁ। ସେହିଦିନଠାରୁ ଭଗବାନ ମହାପ୍ରଭୁ ରଥଯାତ୍ରା ଦିନ ଆସନ୍ତି ମାଉସୀ ମା ମନ୍ଦିରକୁ ଏବଂ 9 ଦିନ ଧରି ଦଶମୀ ଦିନ ବଡ଼ ଦେଉଳକୁ ଫେରିଯାଆନ୍ତି। ପରେ ଭଗବାନ ନୀଳାଦ୍ରି ବିଜେ କରି ନୀତିନୀତି ଅନୁସାରେ ତିନି ଠାକୁରଙ୍କୁ ରତ୍ନ ସିଂହାସନକୁ ନେଇଯାଆନ୍ତି। ପରେ ନୀତି ନିୟମ ଅନୁସାରେ ରଥ ଭଙ୍ଗା କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ।